ତ ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ଆଜି ଯିବାର ଥିଲା ଲଡୁ ବାବା, ଆଉ କାରରେ ଟ୍ରାଭେଲ୍ କରିକି ଯିବା। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା, ଚାଲ। ତ ଫାଇନାଲି ଗାଇସ୍, ଏବେ କାର୍ ପୁରା ରେଡ଼ି, ଏଠି ଯିବା। ଚାଲନ୍ତୁ, ଆଗକୁ କ'ଣ କ'ଣ ଅଛି ଦେଖିବା। ଫାଇନାଲି ଗାଇସ୍, ଏବେ କାର୍ ପାର୍କ କରିଦେଲୁ, ଏବେ ଯିବା ଜଳଖିଆ ଖାଇବାକୁ। ଚାଲ, ଲୋକେସନ୍ ହେଉଛି ସେଇଟା, ଜଳଖିଆ ଖାଇବା ଚାଲ। ଫାଇନାଲି ଗାଇସ୍, ଖାଇବା ପଳେଇଲା। ଭାଇ ବୋଇଲେ, ତାଙ୍କେ ବୋଇଲେ, ତାଙ୍କେ ବୋଇଲେ, ତାଙ୍କେ ବୋଇଲେ, ମାମା ବୋଇଲେ। ଚାଲନ୍ତୁ, ଖାଇବା ରେଡ଼ି।
ଦେଖ, ଆମ ଭାଇ କେମିତି ପକଉଛନ୍ତି, ମୌରିଆ ଭାଇ ମନ ଦୁଃଖରେ ଖାଲି।
ଫୁଲ୍ ଟେନସନ୍, ଡିପ୍ରେସନ୍।
ଝୁମ ଝୁମ ଝୁମୁକା ବଜଉଛନ୍ତି ଖାଲି।
ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଲୁ ମା କରଞ୍ଜେଇ ମନ୍ଦିରରେ। ଆଉ ଗାଡ଼ି ଅଛି ପାର୍କ କରାଯାଇଛି। ଆମେ ଏବେ ମାଙ୍କ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ। ଏଠି ଆସିଲା ପରେ ମା କରଞ୍ଜେଇ ମନ୍ଦିର ପାଖରେ ଟିକଟ କାଟିକି ଭିତରକୁ ଏଣ୍ଟ୍ରି କରିବା ଦର୍ଶନ ପାଇଁ। ଜୁହାର କରିଦିଆ ଏବେ। ଚାଲନ୍ତୁ ଯିବା କୌଣସି ମନ୍ଦିର। ଆଜ୍ଞା ଆମ ସାଇଜରେ କହିଲେ, ଆଜ୍ଞା ଆମ ସାଇଜରେ କହିଲେ ବି ଆଉ ଆପଣମାନେ ଜାଣିଥିବେ ସବୁ, ମୁଁ କିଛି କହିନି। ମହାଦେବଙ୍କୁ ଟିକେ ଦର୍ଶନ କରିଦେବା। ଭାଇ ଆମର ଫାଷ୍ଟ ଏଣ୍ଟ୍ରି କରୁ କରୁ ଫଟୋ ଟିକେ କରିଦେଲେ। ଆମେ ଟିକେ ବାବାଙ୍କର ଫଟୋଟା କରିଦିଅ। ମା କରଞ୍ଜେଇ ମନ୍ଦିର ଏଇଟା। ଏଇଟା ହଉଛି ଭାଇ ଗେଟ୍ ଏଣ୍ଟ୍ରି, ମାଙ୍କର ମନ୍ଦିର ହଉଛି ଏଇଟା। ଆଉ ଏଇପଟେ ବି ଗୋଟେ ମନ୍ଦିର ଅଛି, କାମ ଚାଲିଛି ଦେଖନ୍ତୁ ଭାଇ। ଭିଉ ପୁରା ଖତରନାକ ଭାଇ, ବୁଝିଲେ ନା? ଭିଉ ପୁରା ଖତରନାକ, ଭିଉ ବଢିଆ ଅଛି ଭାଇ। ଫଟୋ ସୁଟିଂ ପାଇଁ ଭଲ ଅଛି, ଫଟୋ କାଢ଼ିବାକୁ ପୁରା କେରକେରା ଲାଗିବ, ବୁଝିଲେ ନା? ଆଉ ମାଙ୍କର ମନ୍ଦିର ସେପଟେ ଅଛନ୍ତି କରଞ୍ଜେଇ ମା, ଆଉ ଏଇପଟେ ଅଛନ୍ତି ଆମର ମହାଦେବ। ଦେଖନ୍ତୁ କି ନଜାରା, ଭିଉ ପୁରା ବ୍ୟୁଟିଫୁଲ ଭାଇ ଭିଉ। ସକାଳ 6ଟା 5ଟା ଏମିତି ଆସିଲେ ମୟୂର ବି ଏବେ ଏଠି ଖେଳୁଥିବାର ପାଇବେ, ସମସ୍ତେ ଦେଖିବାକୁ ଚାହିଁବେ, ବୁଝିଲେ। ଦେଖନ୍ତୁ ଭାଇ ଆମର ମାନେ ତନ୍ଦ୍ରା କରୁଛନ୍ତି। ଚାଲ ଯିବା, ଏବେ ଯିବା ଆହୁରି ଆଗକୁ କ'ଣ ଅଛି ଦେଖିବା ଚାଲ। ଏଠି ଅଛି ବିଘ୍ନେଶ୍ୱର ମନ୍ଦିର। ଫାଇନାଲି ଭାଇ ଦର୍ଶନ ସରିଲା। ଏବେ ଦେଖନ୍ତୁ ଏଠି ଭିଉ ଦେଖନ୍ତୁ ଭାଇ, ଭିଉ ପୁରା ଖତରନାକ। ଏ ଜାଗାଟା ନାଇଁ ଭାଇ, ଏମିତି ଗୋଟେ ସକାଳ 6ଟା ଏମିତିରେ ଆସିଲେ, ସକାଳ 6ଟା ଏମିତିରେ ଆସିବେ ତ ମୟୂର ଖେଳୁଥିବ ଏଠି ସବୁ। ଭିଉ ଖତରନାକ ଭାଇ, ଦେଖୁଛ ନା କି ଖତରନାକ ଭିଉ ଅଛି। ଆରେ ଫଟୋ ସୁଟିଂ ଉପରେ ବି ମସ୍ତ ଲାଗିବ ଭାଇ, ବୁଝିଲେ ନା? ଏଠି ଆମ ତିନିଟା ଭାଇ ଗୋଟେ ଖରାପ କାମ କରୁଛେ, ମୁଁ କହିପାରିବିନି, କ୍ଷମା କରିବେ। ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ମା ଆସ୍କାର ଖମ୍ବେଶ୍ୱରୀ ମନ୍ଦିରରେ। କାର୍ ଏଠି ପାର୍କ କରିଦେଲୁ, ଏବେ ଯିବା ମନ୍ଦିର ଭିତରୁ। ଚାଲ, ଏଟା ହଉଛି ଏଣ୍ଟ୍ରି ଗେଟ୍।
ତ ଫାଇନାଲି ଭାଇ ଆମେ ଆସି ପହଞ୍ଚିଗଲୁ ବୁଗୁଡ଼ାରେ। ଯିବା ଏବେ ମନ୍ଦିର ଭିତରକୁ, ଯାଇକି ଭଗବାନଙ୍କୁ ଦର୍ଶନ କରିବା ଟିକେ। ଚାଲନ୍ତୁ। ଏ ମନ୍ଦିରର ନାଁ ହେଲା ବିରିଞ୍ଜି ନାରାୟଣ। ଚାଲନ୍ତୁ ଯିବା ଭିତର।
ନାରାୟଣ।
ଷ୍ଟୋରି ସେଇଠି ଯିବ, ପଚାରିବ, କହିବେ।
ତମେ କହିଲ ଟିକେ କହୁନା, ସେଇଟା କ'ଣ ଏଇଟା କ'ଣ ଜାଣିନି।
କହିଲେ ଇଏ 1777 ଖ୍ରୀଷ୍ଟାବ୍ଦର ଇଏ ତା ମନ୍ଦିର।
ହେଲା, ସେଇଟା କି ମନ୍ଦିର ଏଇଟା?
ଗଣ ତମେ।
ହଁ।
ଗଣ।
ଜାଣିନି ଆଜ୍ଞା।
ଆଉ ଜାଣିନ ତ ତମେ, 1777 କହୁଛି ପରା। ତାହେଲେ ଯ ଭିତରେ ଦେଖିବ, ତା ବାଦେ ତାଙ୍କୁ ପଚାରିବ।
ହଉ ଆଜ୍ଞା, କହିଲେ ସେଇଟା ହେଉଛି ଫାଷ୍ଟ କୋଣାର୍କ, ଏଇଟା ହେଉଛି ସେକେଣ୍ଡ କୋଣାର୍କ। ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ବିରିଞ୍ଜି କୋଣାର୍କ ମନ୍ଦିର। ସେଇଟା ପୁଣି ଫାଷ୍ଟ, ଏଇଟା ସେକେଣ୍ଡ ମନ୍ଦିର। ଚାଲନ୍ତୁ ଦେଖିବା ଭିତର ନଜାରା।
ଦୀପଟା କୋଉ ଲଗାଉଛନ୍ତି?
ଭିତର ପଟ କାନରେ।
ଏସବୁ ହେଉଛି
ମୋ କାମ ସବୁ ଚକ ବି ଥିଲା କାଠ।
ଏସବୁ କାଠ।
ପୁରା
ଟିକେ ଟିକେ ରହ ନା।
ପୂଜାରୀ କହିବା ଅନୁସାରେ ଆମେ ଜାଣିଲୁ କି ଏସବୁ ବହୁତ କାଳ।
ଏସବୁ ହେଉଛି କାଠର, ଆଉ ଏସବୁ ବହି ହେଉଛି ବହୁତ ପୁରୁଣା ଦିନର, 1937 ମସିହାର ବହି ସବୁ। ଦେଖନ୍ତୁ, ସବୁ ଯାହା ବି ଦେଖୁଛନ୍ତି ସବୁ କାଠର। ଏ ତଳ ଯାହା ସବୁ ସିମେଣ୍ଟ ହେଇଛି। ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଲୁ ବୁଦ୍ଧକୁଲରେ। ଆଉ ଦେଖନ୍ତୁ, ତଳୁ ଦେଖିଲେ ଖାଲ ଦେଉଛି, ଆମେ ଅଛି ଉପରେ। ଚାଲନ୍ତୁ ଯିବା ଏବେ।
ଦର୍ଶନ କରିବା। ଆଉ କ'ଣ ମନ୍ଦିର ଅଛି ବୋଲି ଶୁଣିଲି ଯେ ଜାଣିନି, ଜାଣିଲା ଗଲା ପରେ ଜାଣିବା। ମନ୍ଦିର ନଜାରା ପୁରା ମସ୍ତ ଅଛି ଭାଇ। ଏଇଟା ହଉଛି ବୁଧକୋଲର ଉପର ମହାପ୍ରଭୁ ଶିବ ମନ୍ଦିର ଏଇଟା। ଆଉ ନଜାରା ଏମିତି କିଛି। ଏ ମନ୍ଦିରଟା ହଉଛି ଏଇ ଯାଇଥିଲେ ସେ ଉପରକୁ, ମାନେ ବୁଧକୋଲର ଉପର ମନ୍ଦିର। ଏଇଟା ଗୋଟେ ତଳେ ଗୋଟେ ମନ୍ଦିରଟା ଅଛି, ଚାଲନ୍ତୁ ଯିବା ଦର୍ଶନ କରିବା। ଆଉ ତଳକୁ ଗଲେ ସୁଇମିଂ ପୁଲ ଅଛି, ଉପରେ ଅଛି କଣ ମନ୍ଦିର, ଚାଲନ୍ତୁ ଯିବା। ଭାଇ କଣ ଚଷମା ମାଗୁଛେ ଦେଖିବା। ଏଇଟା ହଉଛି ଭାଇ କହିଲେ ଯେ ଆମର ରାଜେନ୍ଦ୍ର ଭାଇ କହିଲେ ଏଇଟା ସୁଇମିଂ ପୁଲ ପାଇଁ। ହଁ ଭାଇ କଥାରେ ଆଜ୍ଞା ଭାଇ ଏଇଟା ଭାଇ ଆଉଥରେ ପୁଣି ଥରେ କହିଦିଅନ୍ତୁ କଣ ଏଇଟା। ଭାଇ କହିଲେ ସୁଇମିଂ ପୁଲ ପୁଣି। ହଉ ହଁ ଚାଲ ଏ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଆ, ତାପରେ ଯିବା ବାହାରିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଓଡ଼ଗାଁରେ। ଦେଖନ୍ତୁ ଏମିତି କିଛି ନଜାରା, ମନ୍ଦିର ଏଇଠି ଅଛି, ସେ ଭିତରକୁ ଯିବା ଆମେ। ଚାଲନ୍ତୁ ଯିବା ଭିତରକୁ, ତ ଦର୍ଶନ କରି ଆଇବା ଚାଲ।
ଇଏ ହେଲା 60, ତୁଳସୀ 20।
ନା ତୁଳସୀ ଦିଅନି, ଦୀପ ଦିଅ।
ତୁଳସୀ ଦବନି 10 ଟଙ୍କା।
ଏଇଟା ହଉଛି ରଘୁନାଥ ମନ୍ଦିରର କିଛି ନଜାରା ଦେଖନ୍ତୁ। ଏମିତି ଲକ୍ଷ୍ମୀ।
ଭିତର ନଜାରା ଦେଖେଇ ପାରିଲିନି, ସେମ୍ ଏମିତି ରହିବେ। ସେ ଭିତରେ ଫଟୋ ଉଠେଇବା ଏଣ୍ଟ୍ରି ନାହିଁ ବୋଲି ଏଇଠୁ ଦେଖେଇ ଦେଉଛି। ଏଇଟା ହେଉଛି ମନ୍ଦିର ଆଗପଟେ। ଆମେ ଆସି ପହଞ୍ଚିଲୁ ରଘୁନାଥ ମନ୍ଦିରରୁ ଆଜି ଭୋଗ ଆସିଥିଲା, ଏଠି ଖାଇବା, ତାପରେ ବାହାରିବା। 6ଟା ଭୋଗ। ତ ଫାଇନାଲି ଗାଇସ୍, ଏବେ ରଘୁନାଥ ମନ୍ଦିରରେ ଖିଆପିଆ ସରିଲା। ଏବେ ଚାଲନ୍ତୁ ଯିବା କାରରେ ବସିକି ଲଡୁ ବାବା ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲଡୁ ବାବା ମନ୍ଦିରରେ, ଯାହାକି ଏ ଗାଁ ନାଁ ହେଉଛି କ'ଣ କହିଲେ ଶରଣକୂଳ ଗାଁ ନାଁ। ଯିବା ଏବେ ଭିତରୁ ଦର୍ଶନ କରିବ। Main road. ତ ଭାଇ, ଦର୍ଶନ ହେଲା ଭିତରେ ଏଠି କିଛି ଭିଉ ନଜାରା ଦେଖିଦେବା। ଏଇଟା ହେଉଛି ଦର୍ଶନ ପାଇଁ ଲାଇନ୍। ଏପଟେ ଦେଇଗଲେ ରୋଡଟା, ମାନେ ଭିତର ମନ୍ଦିର ନଜାରା। ତ ଫାଇନାଲି ଗାଇସ୍, ଏବେ ଲଡୁ ବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ଭିଉ କେମିତି। ମା ତାରିଣୀ। ତ ଫାଇନାଲି ଭାଇ, ଏବେ ଲଡୁ ବାବାଙ୍କ ଦର୍ଶନ ସରିଲା। ଏବେ ଯିବା ନୀଳମାଧବ, ଚାଲ।
ରାଧା।
ଟିକେଟ କଟା ଅଛି ଏବେ ଗାଡ଼ିର, ଟିକେଟ ମିଳିଲା, ଯିବା ଏବେ।
ଆନା ଦେଲେ।
ତ ଫାଇନାଲି ଭାଇ, ଆମେ ଆସି ପହଞ୍ଚିଲୁ ନୀଳମାଧବରେ। ଏଇଟା ହେଉଛି ନଦୀଟା, ସେଇପଟେ ଅଛି ମନ୍ଦିର। ମନ୍ଦିର ଯିବା ଚାଲ, ତାପରେ କ'ଣ ଟିକେ ଫଟୋ ଉଠେଇବା ଚାଲ। ତ ଫାଇନାଲି ଗାଇସ୍, ଏବେ ନୀଳମାଧବ ନଦୀରେ ଟିକେ ଫଟୋ କାଢ଼ିଲୁ। ଏବେ ଯିବା ମନ୍ଦିର, ଚାଲ। ଏଠି ଲିଫ୍ଟର ବି ସୁବିଧା ଅଛି, ଉପରକୁ ଯିବା। ଏଇଟା ହେଉଛି ନୀଳମାଧବ ମନ୍ଦିର ଉପରେ, ଯାହାକି ଉପରେ ପୁରା ଲଙ୍ଗରେ ଅଛି। ଦେଖନ୍ତୁ ତଳର ରାସ୍ତାଟା ସେଇଟା, ଆମେ ଆସି ପହଞ୍ଚିଲୁ ଉପରେ ପୁରା। ଆଉ ମହାପ୍ରଭୁ ପାଖକୁ ଫଟୋ ଏଣ୍ଟ୍ରି ନାହିଁ ପାଇଁ ବୋଲି ଏଠୁ ଟିକେ ଦର୍ଶନ କରେଇ ଦଉଛି, କରିଦିଅନ୍ତୁ। ସେଇପଟରେ ନଜାରା ଦେଖିଲେ, ଏଇପଟରେ ନଜାରା ଏମିତି ଅଛି, ଦେଖିଦିଅନ୍ତୁ ଟିକେ। ଫାଇନାଲି ମନ୍ଦିର ଦର୍ଶନ ସରେଇ ପଳେଇ ଆସିଲୁ ବାହାରକୁ, ଦେଖନ୍ତୁ। ଫାଇନାଲି ଗାଇସ୍, ଏବେ ଦର୍ଶନ ସରିଲା, ଏବେ ଯିବା କାର ପାଖକୁ, ଯାଇକି ରିଟର୍ନ ହେବା ଗାଁକୁ, ନହେଲେ ତ ଆଉ କ'ଣ ଯିବାର ଅଛି ଦେଖେଇବି, ନହେଲେ ତ ଗାଁକୁ ଯିବାର ଦେଖେଇବି। ଚାଲ, ମାମୁଁ ବସିଛନ୍ତି, ସରି ହନୁ ମାମୁଁ। ଚାଲନ୍ତୁ ଯିବା କାର ପାଖକୁ। ଫାଇନାଲି ଗାଇସ୍, ଦର୍ଶନ ସରିଲା, ଏବେ କାର ରେଡ଼ି ଅଛି, କାରରେ ଯିବା ଚାଲ। ଭାଇ, ବୁଲାବୁଲି ସରିଲା ପରେ ଆମେ ବାହାରିଲୁ ବ୍ରହ୍ମପୁର ଯିବାକୁ, ହେଲେ କାର ରଖି ଆଉଥରେ ଚା ପିଇ ଆସିଲୁ। ତ ଫାଇନାଲି ଭାଇ, ଆମେ ଆସିଛୁ ଏବେ ଗୋଟେ ପାର୍କ, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଖାପାଖି। ଦେଖନ୍ତୁ କେମିତି କ'ଣ ଭ୍ୟୁ ଭାଇ, ୱାଟରଫଲ୍, ମସ୍ତ ନଜାରା ଭାଇ। ଦେଖ ଭାଇ, ଏ ଭିତରୁ କାର ହେଲେ ଏଣ୍ଟ୍ରି କରିତେ, ଆମର ଭାଗ୍ୟ ଖରାପ ଯେ କାର ଏଣ୍ଟ୍ରି କରିବା ଦେଲେନି, ନହେଲେ ତ ଆମେ ସିଧା ମାରି ଦେଇଥାନ୍ତୁ। ଏଇଟା ହଉଛି ଗେଟ୍ ଏଣ୍ଟ୍ରିର ନଜାରା, ଦେଖନ୍ତୁ। ଦୋକାନ ଗୋଟେ ରେଡି। ଚଲ ଭାଇ, ଭିତରେ ଯେମିତି ନଜାରା ଲାଗୁଛି ନା, ପଇସା ବାହାରି ପଡିଲା ଭାଇ। ଗୋଟେ ଜଣ 40 ଟଙ୍କା ଲାଗେ ଟିକେଟ, ମାତ୍ର ପଇସା ବାହାରି ପଡିଲା ପ୍ରପର। ଦେଖନ୍ତୁ, ମୋର ହାତ ପାଉନି ସିନା, ମୁଁ LLB ଗେଞ୍ଜି ପେଲି କାଢି ଦଉଛି। ଏ ଖାଇବାକୁ ଯିବ ପ୍ରବେଶ, ଖାଲି ତ ପଇସା, ପଇସାର ଦୁନିଆ ଭାଇ, ବୁଝିଲେ ନା, ପଇସାର ଦୁନିଆ। ଆମେ ଦେଖ ଏବେ କୁଣ୍ଡେଇ ଟିକେ ଦେଖିଦିଆ। ଏଇ ମାଟ ବ୍ଲାକ୍ ଆଣ୍ଡ ହ୍ୱାଇଟ, ରେଡ୍, କଳା ଧଳା ଫୁଲ ଖେଳନା ଭାଇ। ତାର ପିଲାମାନେ ଧରିବା ଟେନସନ ଫ୍ରି ଭାଇ, ପିଲା ଖୁସିରେ ଯିବ, ଟେନସନ ଫ୍ରି ଖାଲି। ଦେଖନ୍ତୁ ବାବା ବଇଛନ୍ତି ଏଠି, ବାବା ବଇଛନ୍ତି। ଦେଖନ୍ତୁ ଭାଇ ଆମକୁ କଣ କହୁছে, ହ୍ୟାଲୋ ଗାଇସ୍ ହେଲି। ହଉ ଚଳିବ। ଏଟା ଲାଇଟ୍ ହାଉସ ଟା। ହଉ ଟିକେ ଫଟୋ କାଢିବା, ତାପରେ ଆଗକୁ ଯିବା। ଚାଲ ଟିକେ ବୁଲିବା ଆଉ ଟିକେ। ଏଇଟା ସୁଇମିଂ ପୁଲ, ଏଇଟା ହଉଛି ଗାଇସ୍ ସୁଇମିଂ ପୁଲ। ଆମର ଭାଇ କହୁଥିଲେ ସୁଇମିଂ ପୁଲ ଦେଖିଲେ, ଆମର ଭାଇ କହୁଥିଲେ ସୁଇମିଂ ପୁଲ। ଏଇଟା କଣ ଭାଇ? ଭାଇ ପୁରା ଜୋକିଂ ଭାଇ, ମସ୍ତ ଭାଇ, ବଢିଆ ପିଲା ପୁରା A1, ବୁଝିଲେ ନା? ଆମ ଭାଇ ଦେଖିଲେ ଏଇଟା ପୁଣି ସୁଇମିଂ ପୁଲ, କଣ କହିବା ଭାଇ।
ଏପରି ଗଛକୁ ଆପଣ କେବେ ଦେଖିନଥିବେ, ଯୋଉ ପ୍ରକାର ଡିଜାଇନ ହେଇଛି କି ଆମ ବ୍ରହ୍ମପୁର ମଧ୍ୟରେ ପାର୍କରେ ବି ଏମିତି ହେଇନଥିବ। ଯଦି କିଏ ଆପଣ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ ଆଉ ଆସନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ଦେଖନ୍ତୁ କେମିତି ସୁନ୍ଦର ଜାଗା, ସୁନ୍ଦର ପାର୍କ, ଫୁଲ ଏନ୍ଜୟ କରିପାରିବେ ଭାଇ, ଆସନ୍ତୁ। ରହିଲି, ଜୟ ଜଗନ୍ନାଥ।
ଭାଇ ପୁରା ଷ୍ଟୋରି କହିବାରେ ଏକ୍ସପର୍ଟ ଭାଇ, ବୁଝିଲେ ନା? ଭାଇ ପୁରା ଷ୍ଟୋରି କହିବାରେ ଏକ୍ସପର୍ଟ, ବୁଝିଲେ? ହଉ ଟିକେ କ୍ୟାମେରାଟା ମାଇକ୍ ଟା ଲଗାଉଛି, ତାପରେ କଥା ହବା। ଚାଲ ଏବେ ମୁଁ ଟିକେ ଫଟୋ କାଢୁଛି ଭାଇ, ଫଟୋ କାଢୁଛି ଟିକେ ରାଇଡ ହେଇକି, ତାପରେ ଦେଖିବା। ତାପରେ ଆଉ ଥରେ ବିଜି ବିଜି ହେବି, ମୋ ଚ୍ୟାନେଲରେ ବିଜି ବିଜିଆ ହବ, ଖାଲି ବିଜି ବିଜି ଶୁଣିବ ଆଉ ଭଲ ଭଲ ନଜରା ଦେଖିବ ଭାଇ। ଟିକେ ଗୋଟେ ସେକେଣ୍ଡରେ କଲ୍ କରୁଛି।
ଫଟୋ ଉଠା ଭାଇ ଟିକେ।
ଦେଖ ଭାଇ ନଜାରା କେମିତି ଭାଇ, 40 ଟଙ୍କା ଦଉଛି ସିନା ମାଇଣ୍ଡ ଫ୍ରିରେ ଦଉଛି ଭାଇ, ବୁଝିଲେ ନା? ଯୋଉ ଟେନସନରେ ଦେଇଥାନ୍ତି ଏ ନଜାରା ଦେଖିନଥାନ୍ତି, ବୁଝିଲେ? ଚାଲନ୍ତୁ ଦେଖିବା ଟିକେ ନଜାରା ଭାଇ। ଦେଖୁଛ ନା ତମ ଭାଇ ପୁରା ଏବେ ଲାଇଟ୍ ହାଉସ ରେ ବିରି ବିରି, ବୁଝିଲ?
ଆଉ ନା।
ଭାଇ, ମୋ ପାଟି ଟିକେ କଟିଲା ଯେ ଭାଇ ଏବେ ଭିଡ଼ିଓ କହିବେ କଣ କଣ ଷ୍ଟୋରି ଟିକେ କହିବେ, ତାଙ୍କର ରିଏଲ ଷ୍ଟୋରି ତାଙ୍କୁ କହିବେ, ଆଉ ଆମେ ତ କିଛି କହିପାରିବାନି। ଆଉ ଭାଇ ପୁରା ଏବେ କଣ ଟିକେ ଷ୍ଟାର୍ଟ କରିବେ, ଷ୍ଟାର୍ଟ କରନ୍ତୁ ଭାଇ।
ଜୟ ଜଗନ୍ନାଥ ଭାଇମାନେ, ଆପଣ ଏ ଜାଗାକୁ କେହି ଆସିନାହାନ୍ତି, ଚେଷ୍ଟା କରନ୍ତୁ ଆସିବାକୁ। ଏମିତି ଆର ବହୁତ ସାରା ଡିଜାଇନ ଦେଖିବେ, ପାର୍କ ବୁଲିବେ, ଆପଣ ଫ୍ୟାମିଲି ବି ଧରିକି ଆସି ବୁଲି ପାରିବେ। ଆସନ୍ତୁ, କଣ କଣ ଉପରେ ଆହୁରି ଅଛି, କେତେ ଜିନିଷ ଅଛି, ଆସନ୍ତୁ ଦେଖିବା। ଭଲ କର ଉଠାଣି ପୁରା ଉଠିକି ଯାଉଛୁ, ଏମିତିକି ଆମେ ଚାଲିଲେ ପାରୁନି, ଆଣ୍ଠୁ ତଳେ ଲାଗି ଯାଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ ଦେଖନ୍ତୁ ଭାଇମାନେ, କାଠରେ ଯେମିତିକି କାଠରେ ତିଆରି ହେଇଛି ବୋଲି ଆମେ ଭାବିବୁ, ମାତ୍ର ଇଏ ହଉଛି ଗୋଟେ ସିମେଣ୍ଟ ଥାଳି ଦ୍ଵାରା ସବୁ ଅଛି, ହେଇ ଅଛି। ଆସନ୍ତୁ ଦେଖିବା ଆହୁରି କେତେ କିଛି ଜିନିଷ। ଆସନ୍ତୁ ଦେଖନ୍ତୁ ଭାଇମାନେ,
ଭାଇ ଟିକେ କଣାଇ ଦେଖେଇ ଦଉଛୁ ଭାଇ।
ସବୁଆଡେ ବୋଲ ସବୁଆଡେ।
ନଜାରା ଭାଇ,
ସେଇଟା ବି ମଧ୍ୟ ଦେଖିପାରୁଥିବେ ଆପଣ।
ସେଟା ପାଇଁ ନାଇଟ୍ ହାଉସ।
ସେଇଠି ବି ଆମେ ଯିବାକୁ ଚେଷ୍ଟା କରିବା। ଏବେ ବର୍ତ୍ତମାନ ଆମ ଆପଣଙ୍କୁ ଆଉ କିଛି କିଛି ଜିନିଷ ଦେଖେଇବୁ, ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ ଭାଇମାନେ, ପାଣି କେମିତି ପାହାଡରୁ କେମିତି କୋଉ ଟାଇପର ଆସୁଛି, କୋଉଠି ଝରଉଛି, ସେଟା ତା ତ ଆମେ କହିପାରିବୁନୁ। ଆପଣ ନିଜ ଆଖିରେ ଦେଖନ୍ତୁ ଟିକେ, ଆଉ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ ବି।
ହଉ ଭାଇ କହିଲେ ବହୁତ ଖୁସି ଲାଗିଲା। ଆଉ ମୁଁ ଟିକେ କଣ ଟିକେ ଏବେ କହିଦଉଛି, କାହିଁକି ନଜାରା ବି ମତେ ବହୁତ ଭଲ ଲାଗିଲା। 40 ଟଙ୍କା ଦେଇଛି ନା ଭାଇ, 40 ଟଙ୍କା ବାହାର ପଡିଲା ମୋ ହିସାବରେ। ପିଲାମାନେ ଖେଳିବାର ୱାଟର ପ୍ରୁଫ ବି ଅଛି, ସୁଇମିଂ ପୁଲ।
ସୁଇମିଂ ପୁଲ ଅଛି, ପାର୍କ ବି ମଧ୍ୟ ଅଛି, ପିଲାମାନଙ୍କ ପାଇଁ ଏନ୍ଜୟ ବି ବହୁତ ଅଛି ଭାଇ।
ସୁଇମିଂ ପୁଲ ସେଟା କୁଣ୍ଡ ପାଣି।
ଏଠି ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ।
ହଉ ଚାଲ ଏବେ ଟିକେ ତଳୁ ଯିବା।
ଆମର ଭାଇମାନେ କୋଉଠି କୋଉଠି ଅଛନ୍ତି, ତାଙ୍କ ପାଖକୁ ଆମେ ପହଞ୍ଚିଲେ ଆପଣଙ୍କୁ ଆହୁରି କିଛି କେତେ ଜିନିଷ କଣ ଦେଖେଇବୁ। ଦେଖିକି ଆପଣ ବି ମନ ଖୁସି ହବ, ଆସିବେ, ଏନ୍ଜୟ କରିବେ ଫ୍ୟାମିଲି ସହିତ। ଆସନ୍ତୁ। ହ୍ୟାଲୋ ଗାଇସ୍, ଆପଣଙ୍କୁ କହିଥିଲି ନା ଆମର କେତେଟା ଭାଇମାନେ ତଳେ ଅଛନ୍ତି, ଆପଣଙ୍କୁ ଦେଖେଇବି ବୋଲି। ଦେଖ କେମିତି ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଆମର ଚାରି ଭାଇ ମାନେ, ଯଦି ଆମ ମାମୁଁ, ଆମେ ତାଙ୍କର ଭଞ୍ଜା। ଦେଖନ୍ତୁ କେମିତି ଫଟୋ ଉଠେଇକି ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ତ ଦେଖିପାରୁଥିବେ ଆପଣ, ଆପଣଙ୍କୁ ଟିକେ ଟିକେ କରି ଆପଣ ଦେଖିବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ ବି କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ଆସନ୍ତୁ, ଆହୁରି କିଛି ବହୁତ ଜିନିଷ ଦେଖେଇବି। ଗାଇସ୍, ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କୁ ଦେଖେଇବାର ଥିଲା, ଏବେ ଆମ ସମୟ ଆସିଯାଇଛି, ଆପଣଙ୍କୁ ଦେଖଉଛୁ। ଆସନ୍ତୁ ଆସନ୍ତୁ ଭାଇ, ଟିକେ ସାଇଡ ବ୍ଲକ ହଉଛି। ଆସନ୍ତୁ ଆସନ୍ତୁ ଗାଇସ୍, ଦେଖନ୍ତୁ କେମିତି ସୁନ୍ଦର ଦିଶୁଛି। ଦେଖନ୍ତୁ, ଆହୁରି କିଛି ଦେଖେଇବି ଆଗକୁ ଦେଖିପାରୁଥିବେ। ଆସନ୍ତୁ, କେମିତି ଦେଖ, କିପରି ଡିଜାଇନ ହେଇଛି ଦେଖନ୍ତୁ। ଫୁଲ ଏନ୍ଜୟ କରିବେ ଆସିବେ ଯଦି। ଆସନ୍ତୁ। କଣ ଏଇଟା କୋଉ ଜାଗା କହିଲେ ତ ଗଲେ ମୁଁ କହିବି। ହ୍ୟାଲୋ ଗାଇସ୍, ଆପଣ ଏ ଯୋଉ ପାର୍କ ଆମେ ଆସିଛୁ, ତମେ କହିପାରିବନି କୋଉ ପାର୍କ ଇଏ ବୋଲି, ଆମେ କହିଦଉଛୁ। ଇଏ ହଉଛି ଆମର ନୟାଗଡ଼ ପାର୍କ। କି ବହୁତ ଲୋକମାନେ ଏଠାରେ ଆସିପାରୁନାହାନ୍ତି। ବ୍ରହ୍ମପୁର ଯୋଉମାନେ ଆସି, ବ୍ରହ୍ମପୁର ବହୁତ ଲୋକ, ବ୍ରହ୍ମପୁରର ବହୁତ ଲୋକ ଏଠାରେ ଆସିପାରୁନାହାନ୍ତି।
ଆସିବାକୁ ଚେଷ୍ଟା କର, ଆସନ୍ତୁ, ଏନ୍ଜୟ କରନ୍ତୁ, ଫୁଲ ମସ୍ତି କରନ୍ତୁ, ଫ୍ୟାମିଲି ବି ମଧ୍ୟ ଧରିକି ଆସନ୍ତୁ। ଆସନ୍ତୁ, ଆଉ ବହୁତ କିଛି ଦେଖେଇବି ତମକୁ, ମୁଁ ବି ଆପଣଙ୍କୁ ମଧ୍ୟ ଦେଖେଇବି, ଆସନ୍ତୁ।
ଫଟୋ ଉଠା ଉଠା।
କହିଥିଲି କିଛି ଜିନିଷ ଦେଖେଇବି ବୋଲି, ଉପରେ ଥାଇ ବି ମଧ୍ୟ ଆପଣଙ୍କୁ ଦେଖେଇଥିଲି। और ଦେଖନ୍ତୁ, ଆମେ ସେ ଜାଗାକୁ ପହଞ୍ଚି ଯାଇଛୁ। ଲାଇଟ୍ ହାଉସ ମାନେ ଲାଇଟ୍ ହାଉସ, ଯୋଉମାନେ ବି ଏଠାରେ ଆସିନାହାନ୍ତି ଆଉ ଗୋଟେ ଲାଇଟ୍ ପାଖକୁ ଆସନ୍ତୁ और ମଜା ନିଅନ୍ତୁ।
ଏଇଟା ହଉଛି ଲାଇଟ୍ ହାଉସ୍।
ଆସ, ଆମେ ବି ମଧ୍ୟ ଯାଉଛୁ, ଆସନ୍ତୁ ଦେଖିବା କେମିତି ଲାଗୁଛି। ଆଉ ନୁହେଁ ଆଗକୁ ଦେଖନ୍ତୁ ଆଜ୍ଞା, ଫୁଲ ଏନ୍ଜୟ କରିପାରିବେ ଆପଣ କେମିତି ଇଏ ଦେଖନ୍ତୁ।
ଦେଖ ଗାଇସ୍, ଆମ ଭାଇ ଯାଉଛନ୍ତି ଲାଇଟ୍ ହାଉସ୍ ର ମଜା ନେବାକୁ। ଚାଲନ୍ତୁ ଭାଇ ସହିତ ଆମେ ବି ଯିବା।
ଦେଖନ୍ତୁ, ଆପଣଙ୍କୁ ସେଇଠି ବି ମଧ୍ୟ ରହିକି ଦେଖେଇଥିଲି। ଆସନ୍ତୁ, ଆହୁରି ଉପରକୁ ପହଞ୍ଚିବାର ଅଛି, ଆସନ୍ତୁ। ଆସନ୍ତୁ, ଆହୁରି ବହୁତ କିଛି ମୁଁ ଦେଖେଇବି। ଲାଇଟ୍ ଆଉ ଲାଇଟ୍ ଅନ୍ଧାର ଦଉଛି ଗାଇସ୍। ଏଠାରେ ଆସିଲେ ଦେଖିକି ଆସିବେ। ଏଠାରେ ଆମେ ବହୁତ ଉପରକୁ ପଳେଇ ଆସିଛୁ। ଆପଣ ଏଠାରେ ଯଦି ଆସିବେ, ଆମେ ଦେଖୁଛୁ କୋଉ ପ୍ରକାର
ଭ୍ୟୁଜ ଆସୁଛି।
ନାଇଁ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ୟା ଦେଖ। ହ୍ୟାଲୋ ଗାଇସ୍, ଦେଖନ୍ତୁ କୋଉ ପ୍ରକାର ଆମେ ଉପରକୁ ଆସିଲୁ। ଇଏ ଦେଖ କେମିତି ଇଏ ଦଉଛି, ଫୁଲ ଏନ୍ଜୟ ଲାଗୁଛି। ଆପଣ ବି ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ, ଫୁଲ ଫ୍ୟାମିଲି ସହିତ ଆସନ୍ତୁ। ଇଏ ବାଉଁଶ ବି ମଧ୍ୟ ହେଇଛି ଉପରକୁ ଯିବା ପାଇଁ, ଆସନ୍ତୁ। ହ୍ୟାଲୋ ଗାଇସ୍, ଏଠି ଆମର ଉପରକୁ ଆସିବାର ଲାଷ୍ଟ ଦେଖନ୍ତୁ କେତେ ବର୍ତ୍ତମାନ ବିଲ୍ଡିଂ ବି ମଧ୍ୟ ସେତି ଉଞ୍ଚା ହବ, ଯୋଉ ପ୍ରକାର ଆମେ ଉପରକୁ ଆସିଛୁ ସେତି ଉଞ୍ଚରେ।
ଆସ ଗାଇସ୍।
ଆଉ ଦେଖନ୍ତୁ, ବେଶୀ ନାହିଁ, ବେଶୀ ରେଟ୍ ବି ନଉନାହାନ୍ତି ଏଠାରେ। ବର୍ତ୍ତମାନ 40 ଟଙ୍କା ନଉଛନ୍ତି, ଫୁଲ ଏନ୍ଜୟ କରିବେ ବି, କିଛି ଦୁଃଖ ନାହିଁ। ଯୋଉ ପ୍ରକାର 40 ଟଙ୍କା ଦେଇଥିଲୁ, ଯୋଉ ପ୍ରକାର ଆମେ ଭାବିଥିଲୁ 40 ଟଙ୍କା ନେଲେ ମଧ୍ୟ କଣ ଅଛି ଏଠାରେ ଆମେ ବୁଲିବା ଏମିତି ମଧ୍ୟ ଆମେ ଭିତରକୁ ଆସିଲୁ, ଯୋଉ ପ୍ରକାର ଏନ୍ଜୟ କଲୁ 40 ଟଙ୍କାରେ।
ଦେଖ, ଆପଣ ମାନେ ଝରଣା ତ ଦେଖିନଥିବେ।
ପାଣି ଆସୁଛି, କୋଉଠୁ ଆସୁଛି କେହି ବି ମଧ୍ୟ କହିପାରୁନାହାନ୍ତି। ଗାଇସ୍ ଦେଖନ୍ତୁ ପାଣି
ଗାଇସ୍, ଦେଖନ୍ତୁ ପାଣି।
ଦେଖିଲେ ତ ଆପଣ? ଆପଣ ବି ମଧ୍ୟ ବିଶ୍ୱାସ କରିପାରିବେନି, ଆମେ ଯୋଉ ପ୍ରକାର କରିପାରୁନୁ। ଆପଣ ନିଜେ ଆସିକି ଦେଖିବେ, ତାହେଲେ ବିଶ୍ୱାସ କରିବେ କୋଉ ପ୍ରକାର ପାଣି ଆଉଛି, କୋଉଠୁ ଆଉଛି, କେହି ବି ମଧ୍ୟ କହିପାରୁନାହାନ୍ତି। ହେଲା କଣ
ଆପଣ ଦେଖିପାରୁଥିବେ, ଆମେ ଉପରକୁ ବର୍ତ୍ତମାନ ଯାଇଥିଲୁ।
ଉପରୁ ଆପଣ ସହଜରେ ଯାଇପାରିବେ, ହେଲେ ଆସିପାରିବେନି ଭାଇ।
କୋଉ ଉପରକୁ ଯାଇଥିଲୁ?
ଆମେ ବି ମଧ୍ୟ ଯାଇଥିଲୁ। ଆମର ଗୋଟେ ସାଙ୍ଗଟେ ବି ମଧ୍ୟ ତାଙ୍କେ ତଳରୁ ଆସିଲାରୁ କେମିତି ହଉଛନ୍ତି ଦେଖନ୍ତୁ, ତାଙ୍କର କଣ ମୁଣ୍ଡ ବୁଲେଇଲା କି କଣ।
ଉପରୁ ଚଲା ଚଢିଗଲା ଭାଇ, ଉପରୁ ଚଢିଲା ଭାଇ ମୁଣ୍ଡ ବଥା ହଉଛି, କହିବାକୁ ନାହିଁ।
ଓହୋ, ଆପଣ ବି ମଧ୍ୟ ଆସିଲେ ବି ଦେଖିକି ଟିକେ ଦେଖିକି ଯିବେ, ଜାଗତରେ ଯିବେ। ଆସିଲା ବି ମଧ୍ୟ ଦେଖିକିରି ଆସିବେ। ଆମ ସାଙ୍ଗଟା ଗୋଟେ ଆମର ମୁଣ୍ଡ ବୁଲେଇଲା, ସେଥିପାଇଁ ଆପଣଙ୍କୁ କହିଦଉଛୁ ଦେଖିକି ଯିବେ। और
ଦେଖନ୍ତୁ, ଏଠି ପିଲାଙ୍କର କାର୍ ବି ଆଇଛି, ଜମ୍ପିଂ ଆସିଛି, ଟ୍ରେନ୍ ଗାଡ଼ି ଆଇଛି, ଆଉ ଷଣ୍ଢ ବି ଆଇଛି, ସବୁ ଆଇଛି ଭାଇ, କିଛି ମାଇନସ୍ ନାହିଁ, ସବୁ ଅଛି। ପିଲାରୁ ବୁଢ଼ା ଯାଏଁ ଆଇବ, ବୁଢ଼ାରୁ ପିଲା ଯାଏଁ ଆଇବ, ସମସ୍ତେ ଏନ୍ଜୟ କରିକି ଯିବ ଭାଇ, ବୁଝିଲେ ନା? ଆଉ ଚାଲ ଭାଇ, ଆମର ଶଗଡ଼ ଗାଡ଼ିରେ ବଇ ଫଟୋ କାଢ଼ିବେ କହୁଛେ, ଫଟୋ କାଢ଼ନ୍ତୁ, ଆମେ ଟିକେ ଏଇଠି ଭିଉ ନଜାରା ନେଇଯିବା। ହେଲା, ଦେଖିଲ ଆମ ଭାଇ ପୁରା ହାଲିଆ ହେଲେ ଭାଇ, ଦେଖିଲ ନା? ତାଙ୍କେ ପୁରା ପର୍ସନାଲ ବିଜି ଭାଇ ପୁରା, ଦେଖିଲେ ନା? ଆମ ଭାଇ ପୁରା ଟେନସନ୍ ହେଇକି ମୁଣ୍ଡରେ ହାତ ଦେଇ ଛିଡ଼ା ପକେଇଲେ। ଆମ ଭାଇ ପୁରା ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ତାଙ୍କେ ଗଦା ମାନେ କ'ଣଟା ଏଇଟା, ଈଶଟା ଧରି ବାହାରି ହଉଥିଲା ଯେ ଭାଇ ଆମର ଧରିଛନ୍ତି ଟିକେ, ତାଙ୍କୁ ହାଲକା ହବ ବୋଲି। ଏଇଠି ଗୋଟେ ଫଟୋଟି କାଟିଦିଆ, ବ୍ୟାକଗ୍ରାଉଣ୍ଡରେ ଦେବା। ଦେଖନ୍ତୁ ଭାଇ।
ଏ ଉପରୁ ଆସିନଥିଲୁ ଆମେ, ଏବେ ଆସିଲୁ ଉପରକୁ। ଦେଖନ୍ତୁ, ଏଇଠି ସୁଇମିଂ ପୁଲର ନଜାରା ଟିକେ ନେଇକି। ଏ ସିଧାରେ ହିଁ ଯାଇଥିଲୁ, ଏ ଉପରୁ ଆସିନଥିଲୁ। ଦେଖ, ସୁଇମିଂ ପୁଲ ଏଇଟା ପାଖରେ ଦେଖିବା ଆଉ ସୁଇମିଂ ପୁଲଟା। ତ ଭାଇ, ଏ ଗାଁର ଡିଷ୍ଟ୍ରିକ୍ଟ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ଆଉ ଗାଁର ନାଁ ହେଉଛି ସୁନାଖେଳା। ପାର୍କ ହେଉଛି ଏଇଠି, ଏଇଟା ହେଉଛି ମେନ୍ ରୋଡ଼ଟା, ପାର୍କ ହେଉଛି ଏଇଠି। ଆଉ ଶୁଣନ୍ତୁ, ମୁଁ ଏଇନା ଏ ଭିଡ଼ିଓଟୁ ଏଣ୍ଡ କରିବି, ପୁଣି ଭେଟ ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।